ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଇବାବାଙ୍କ ଦୟାରୁ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଯେତେ ବି କଷ୍ଟ ଆସୁ ସବୁବେଳେ ହସୁଥାନ୍ତୁ। ଆଉ ମୁଁ ବି ତ ଏମିତି ଅଛି, ଆପଣମାନେ ତ ମୋତେ ଦେଖୁଛନ୍ତି ଡେଲି ମୁଁ କେମିତି ଅଛି। ଆଉ ମୁଁ କହିବାକୁ ପଡ଼ିବନି ମୁଁ କେମିତି ଅଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ସାଙ୍ଗମାନେ, ଆଜି ହେଉଛି ଥାର୍ଡ଼ ଗୁରୁବାର। ଆମେ ଯେଉଁ 5 ପାଳି ଗୁରୁବାର କରିବୁ, ତ ଆଜି ହେଉଛି 3 ନମ୍ବର ଗୁରୁବାର। ତ ପୂଜା ପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ବର୍ଷା ବି ରେଡ଼ି ହେଇକି ଆସିଥିଲେ, ବାସନ ମାନେ ପିତ୍ତଳ ଯେଉଁ ବାସନ ଅଛି ମାଜିକି ଯାଇଛନ୍ତି। ଆଉ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିଦେବା। ଭାବୁଛି ବେଳେବେଳେ ଆପଣମାନଙ୍କୁ ବାର ବାର ପୂଜା ଦେଖୁଛି, ଆପଣମାନେ ବୋର୍ ହେଇଯାଉଥିବେ। ଯଦି ଆପଣମାନଙ୍କୁ ପୂଜା ଦେଖିବାରେ ବୋର୍ ଲାଗୁଛି, ତ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ନେକ୍ସଟ ଗୁରୁବାରରେ ମୁଁ ଆପଣମାନଙ୍କୁ ପୂଜାର ବ୍ଲଗ୍ ବନେଇକି ଦେବିନି। ତ ଭାବୁଛି କେତେ ଜଣଙ୍କୁ ବୋର୍ ଲାଗୁଥିବ, ଆଉ ଭଗବାନଙ୍କ ପୂଜା ଦେଖିବା ପାଇଁ କାହାକୁ ତ ବୋର୍ ଲାଗେନି। ତଥାପି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇଲା ପରେ ଯାଇକି ଆପଣମାନଙ୍କ ପାଖରେ ଡେଲି ଡେଲି ବ୍ଲଗ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ଷା ପୂଜା କରିଏ। ମୋ ଶଙ୍ଖ ନଜର ପଡ଼ିଗଲା। ହେଲା ନା ବାଜିଲା? କେତେବେଳେ କଣ ହେଇଯାଉଛି।
କୋଉଟା ଥୁଆ ହେଇଥିଲା କପଡ଼ାଟା ପୋଛିବା।
ଆଇଏ ବହି ପଢ଼ା ହେଇନି କିଛି। ମ୍ୟାଡ଼ାମ ଆଗରେ ପୂଜା କରିଦେଲେ।
କହିଲନି।
ମୋର ଧ୍ୟାନ ନାହିଁ, ପୂଜା ସରିଲା ପରେ।
ଏବେ ଆଉ ଆଳତି ହଁ।
ହଁ।
ଏବେ ନା ପଛେ ହଉଛି, ଆଗ ହଉଛି?
ବୋଲ ଜୟ ଜୟକାର କୃପା କରେ ତ ଲାଗତ ନାହିଁ ତାର ଅନ୍ତର ତମ ସେ ଜନପର ସବୁ ବୋଲ ବାବା କି ଜୟ ଜୟକାର। ଅଧମ ଉଦ୍ଧାରକ ରଖିଏ ଶ୍ରଦ୍ଧା ଅପାର ଏକବାର ଅନ୍ତର ତମସେ ବୋଲ ବାବା କି ଜୟ ଜୟକାର। ଶ୍ରଦ୍ଧା ସହିତ ସର୍ବ ବୋଲ ତନ ଛୋଡ଼ ମନ ବିକାର। ଶ୍ରୀ ସମର୍ଥ ସଦ୍ଗୁରୁ ବାବା କି ବୋଲ ଜୟ ଜୟକାର। ଶ୍ରୀ ସାଇବାବା ସର୍ବପ୍ରଥମେ ଶିରିଡ଼ିର ଏକ ନିମ୍ବ ବୃକ୍ଷ ମୂଳେ ପ୍ରକଟ ହୋଇଥିଲେ। ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 16 ବର୍ଷ। ମୁଖମଣ୍ଡଳ ଥିଲା ଅତ୍ୟନ୍ତ ତେଜସ୍ୱୀ। ସେ କେହି ଯେ ତାକୁ ଦେଖୁଥିଲେ ପ୍ରଣାମ କରିବାକୁ ଇଚ୍ଛା ହେଉଥିଲା। ବହୁତ ଥଣ୍ଡା ପାଗ ହେଉ, ବହୁତ ଗରମ ଋତୁ ହେଉ ବା ଜୋରରେ ବର୍ଷା ହେଉ, ସେହି ଯୁବକ ସେହିଠାରେ ହିଁ ବସି ରହୁଥିଲେ। ଲୋକମାନେ ଯାହା କିଛି ଦେଉଥିଲେ ସେ ଖାଇ ଦେଉଥିଲେ। ସେ ଯାହା ସହିତ
ତ ଦେଖନ୍ତୁ, ଏଠି ସକାଳର ପୂଜା ଆମର ସରିଯାଇଛି। ଆଉ ଆଜି ଫୁଲ କମ୍ କମ୍ ହେଇଛି, ଗୋଲାପ ଫୁଲ ତ ଜମାରୁ ମିଳିଲାନି। ଯେତେବେଳେ ଗାଁରେ ଥିଲି ବହୁତ ଗୋଲାପ ଫୁଲ ଗଛ ଲଗେଇଥିଲି, ତ ମୋତେ ଆଉ କେଉଁଠୁ ମାଗିବାକୁ ପଡ଼ୁନଥିଲା। ଆଉ ଯା ଠାକୁର ଏମିତିରେ ହିଁ ଖୁସି ହୁଅନ୍ତୁ, କ'ଣ କରିବା, ଫୁଲ ତ ମିଳୁନାହିଁ। ତ ଚାଲନ୍ତୁ ଏବେ ମଧ୍ୟାହ୍ନ ଭୋଜନ ପାଇଁ ରେଡ଼ି କରିବା। ମାନେ ସକାଳର ପୂଜା ଆମର ସରିଯାଇଛି ଏବେ। ଆଉ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ରାତିରେ ସଫା କରିକି ପୋଛିକି ରଖିଥିଲି।
ଘୋଡ଼ି ଦେଇଥିଲି, କାହିଁକିନା ସବୁ ଡକ୍ସ ଗୁଡ଼ିକ ଲାଗୁଛି ନା, ସେଥିପାଇଁ ଘୋଡ଼ି ଦେଇଥିଲି। ଏବେ ଯିବି, ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରିଦେବି, ତାପରେ ପୁଣି ଗ୍ୟାସ୍କୁ ସଫା କରିବି, ଯାଇକି ପୁଣି ଠାକୁରଙ୍କ ପାଇଁ ରୋଷେଇ କରିବି ଭୋଗ ପାଇଁ। ବର୍ଷା କହିଲେ ତମେ ଏପଟେ ଖେଚୁଡ଼ି ଆଉ ଭଜା କରିଦିଅ, ଆଉ ମୁଁ ସେପଟେ ରୁଟି ଆଉ ଡାଲମା କରିବି। ତ ମୁଁ ଏପଟେ ଖେଚୁଡ଼ି ଆଉ ଭଜା ବନେଇଦେବି, ଆଉ ଆଙ୍କ ପାଇଁ କ'ଣ ଟିକେ ରୋଷେଇ କରିଦେବି। କ'ଣ ଖାଇବେ ସେ ଫୋନ୍ କରି ପଚାରିଦେବି, ତାପରେ ତାକୁ ଧରି ବନେଇଦେବି। ତ ଚାଲନ୍ତୁ, ୟାର ବ୍ଲାଉଜ୍ ମୁଁ ସିଲେଇନି, ଏଇଟା ପିନ୍ଧିବାର ପ୍ଲାନ୍ ନଥିଲା, ତ ଭାବିଲି ତ ରହିକି ଅଛି, ଆଜି ପିନ୍ଧିଦେବା। ତ ଦେଖନ୍ତୁ କେମିତି ଦେଖାଯାଉଛି, ଏମିତି ନର୍ମାଲ୍ ପ୍ଲେନ୍ଟା। ବ୍ଲାଉଜ୍ ସିଲେଇନି, ବହୁତ ଦିନ ହେଲା କାଟି ରଖିଛି କିନ୍ତୁ ସିଲେଇନି। ପିନ୍ଧିବାର ତ ପ୍ଲାନ୍ ନଥିଲା, ସିଲେଇନି। ଭାବିଥିଲି ଆଉ ଗୋଟେ ଲୁଗା ପିନ୍ଧିବି, କିନ୍ତୁ ଏଇଟା ପିନ୍ଧିଦେଲି। ଭାବିଲି ଏଇଟା ବର୍ଡ଼ର ଅଛି ନା, ଏଇଟା ଟିକେ ଆଉ ଇଏ ପ୍ଲେନ୍କୁ ଏ ବର୍ଡ଼ରଟା ଭଲ ଲାଗୁଛି, ତ ପିନ୍ଧିଦେଇଛି। ତ ଆପଣମାନେ କହିବେ ଏଇଟା କେମିତି ଦେଖାଯାଉଛି କଟନ୍ଟା। ଆପଣମାନେ ଜଣେଇବେ ମୋତେ କମେଣ୍ଟରେ କେମିତି ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମଧ୍ୟାହ୍ନ ଭୋଜନ ପାଇଁ ସବୁ ରେଡ଼ି କରିଦେଲିଣି, ଖେଚୁଡ଼ି ଆଉ ଭଜା ହେଇଯାଇଛି। ଏବେ ଯିବା ବର୍ଷା ଘରକୁ, ବର୍ଷାଙ୍କର କ'ଣ କାମ ସରିଲାଣି ନାହିଁ ଦେଖିକି ଆସିବା, ଚାଲନ୍ତୁ। ତ ବର୍ଷା ଏଠି ବସି ରୁଟି କରା ଚଲେଇଛନ୍ତି। ଦୁସୁନି ଠିକ୍ ସେ ପୁରା ଆଲୁଟା। ଯିବା ଏବେ ଭୋଗ ସବୁ କାଢ଼ିଦେବା, ଆଉ ଠାକୁରଙ୍କ ଯେଉଁ ଅଇଁଠା ବାହାର କରିଦେବା, ପୁଣି ପୂଜା କରିବା। ଭୋଗ ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ଆମେ ବନେଇଛୁ। ଦେଖନ୍ତୁ, ଏଠି ଆମର ଖେଚୁଡ଼ି ଆଉ ଆଳୁ ଭଜା ଆଉ ଦହି, ଆଉ ଏଠି ହେଲା ଆମର ରୁଟି, ଡାଲମା ଆଉ ଶାଗ। ଆଜି ଆମେ ଭୋଗରେ ଏତେ ସବୁ କରିଛୁ। ତ ଚାଲନ୍ତୁ, ଆଉ ପାଣି ବି ରେଡ଼ି କରିଦେଇଛି, ଆଉ ଠାକୁର ଏଠି ବସିଛନ୍ତି ଦେଖନ୍ତୁ। ଆଉ ଠାକୁରଙ୍କ ଯେଉଁ ସକାଳ ପୂଜା ଥିଲା, ଅଇଁଠା ସବୁ ବାହାର କରିଦେଇଛି, ଏବେ ସଫା କରି ଆଣିଛି ହେରି। ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଆମର ଏବେ ମଧ୍ୟାହ୍ନ ଭୋଜନ ସରିଲା, ଠାକୁରଙ୍କୁ ଦେଇ ଦେଇଛୁ ଖାଇବା ପାଇଁ, ଆଉ ଏଠି ଭୋଗ ଥାଳି ରହିଲା। ଯିବା ଏବେ ପତିଦେବମାନଙ୍କୁ ଖାଇବା ଦେବା, ତାପରେ ଆମେ ଖାଇବା ପରେ। ଆଉ ପଳେଇ ଆସିଲୁ ଏବେ ଗାଈଙ୍କୁ ଖାଇବା ଦେବା ପାଇଁ। ଦୁଇଟା ସେଟିଂ ଅନେଇ ରହିଲେଣି, ଚାଲ ଦେଇଦେବା। ହେଲା, ସେଇଠି ଚାଲ। କୁଆଡ଼େ ଅଛି ନା ଇଏ?
କାନ୍ଦେ ନା, ଦେଖେ ଗାଈକି ବି ଦିଆ ଖାଇବା।
ଆଇ ଆଣିଲ, ସେ ଆଇ ଆଣିଲ, ଦେବି।
ଦିଅ ଦିଅ।
ଜିବଡ଼ା ବୋଲେ ଦେଲ ନା।
ହୁଁ, ଦିଅ। ଏ ଡରୁନି।
ତାକୁ ଅନଉଛ କାହିଁ, ଡରୁଛ କାହିଁ? ଖାଇବା ରେଡ଼ି କରାହେଇ ସବୁ ଅଣା ହେଇଛି, ମିଶିକି ଖାଇବୁ। ଆମେ ଏବେ ଖାଇବୁ। ତାଙ୍କର ମା ଝିଅ ଏଠି ବସୁଛନ୍ତି ଦି ଜଣ ଯାକ ଖାଇବା ପାଇଁ। ଆଉ ଏଠି ମୋ ପ୍ଲେଟ୍। ଆଉ ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି ଭୋଗ ଖାଇବା। ଏଇଟା ଖାଲି ଗନ୍ଧିଆ ପିଲାଟା ଖାଲି ଦୁଷ୍ଟ ହେଉଛି। ତତେ କିଏ ଭଲ କହିବେନି ଆଉ।
ମୁଁ ଏମିତି ହଉଛି ଛି।
ଚାଲନ୍ତୁ ଖାଇବା। ତ ଏବେ ଟାଇମ୍ ହେଇଗଲାଣି ରାତି 7ଟା। ଏବେ ଯିବା ଠାକୁରଙ୍କ ପାଇଁ ଚଣା ଭୋଗର ବ୍ୟବସ୍ଥା କରିବା। ଆଉ ଏଠି ଦେଖନ୍ତୁ, ମୁଁ ଚଣା ବତୁରେଇକି ରଖିଛି। ଏବେ ତାକୁ ତେଲ ପକେଇ ଭଜା କରିଦେବି। ମସଲା ମସଲି ଜମାରୁ କରିବିନି, ତେଲ ଭଜା କରିଦେବି, ତାପରେ ଠାକୁରଙ୍କୁ ଚଢ଼େଇବି, ତାପରେ ଠାକୁର ଉଠେଇବି। ଚାଲନ୍ତୁ ଭଜା କରିବା। ତ ମୁଁ ଏଥିରେ ଆଉ କିଛି ବି ଦେଇନି, ଖାଲି ଟିକେ ଲୁଣ ଆଉ ତେଲ ଦେଇ ଭାଜି ଦେଉଛି। ଚଣା ଭଜା ଏବେ ହେଇଯାଇଛି। ସାଙ୍ଗମାନେ, କରେଣ୍ଟ ନାହିଁ, ମୋବାଇଲ ଫ୍ଲାସ୍ ଲାଇଟ୍ରେ ହିଁ ଲଗେଇଛି, ତ ଠିକ୍ସେ ଦେଖାଯାଉନି। ପ୍ଲିଜ୍ ଆପଣମାନେ ଦେଖିକି ବିରକ୍ତ ହେବେନି। ଚାଲନ୍ତୁ, ଚଣା ଭଜା ଏବେ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଯିବା ଭୋଗ ରେଡ଼ି କରିବା।
ଆଜି ଉପବାସରେ ମୁହଁ ଯାହା ପୁରା ଶୁଖିଲା ଶୁଖିଲା ଦେଖାଯାଉଛି।
ସାଙ୍ଗମାନେ, ଆମେ ଉପବାସ କରୁଛୁ, ଆପଣମାନେ ଦେଖିଲେ ଆମେ ଖାଇଲୁ, ପେଟେ ପେଟେ ଖାଇଛୁ ଯେ ଏଇ ଯାଏଁ ପେଟ ଉଚ୍ଚା ହେଇଯାଇଛି ମୋର।
ଆଉ ରାତି ଖାଇବାନି କିଛି।
ଆପଣମାନେ କମେଣ୍ଟରେ ଜଣେଇବେ ଯେ ଯଦି ରାତିକି ଖାଉନାହାନ୍ତି ତ ଦିନବେଳା 2 ଟାଇମ୍ର ଖାଇଦେଉଛନ୍ତି।
ଠିକ ନା କ'ଣ?
ଦିନ ବେଳେ ବେଶୀ ବେଶୀ ଖାଇଦଉଛୁ, ଦି ଟାଇମ୍ କିଛି ପେଟରେ ଧରୁଛି।
ମତେ ମାନେ ଯୋଉ ଖେଚୁଡ଼ି ବନେଇଥିଲୁ ନା, ସେ ଏତିକି ଟିକେ ଖାଇଲା ପେଟ ଫୁଲ। ପାଣି ପିଇବି ଦିନ ଯାଉଛି। ଚାଲନ୍ତୁ, ଆମ ପୂଜା ସରିଲା ଏବେ, ଆଉ ଟିକେ ପରେ ଠାକୁର ଉଠା ହବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିଦେବେ। ଆଉ
ପୁରା ଶୁଖିଗଲାଣି ଆଜି ଉପବାସରେ, ଗାଲ ଯାକ ପଶିଗଲାଣି।
ଏ କାଟୁଛି।
ଏକାଙ୍ଗୁଳି ଟୁଇଁ ଏକାଙ୍ଗୁଳି ଟୁଇଁ ବାହାରି ପଡୁଛି।
ପେନ୍ ହଉଛି ବର୍ଷା। ଗୋଟେ ଭଲ ହେଲେ ଗୋଟେ ବାହାରୁଛି। କା ନଜର ଲାଗିଗଲା ବୋଧେ, ମୁଁ ସୁନ୍ଦର ନା। ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛୁ। ଆଉ ପେସେନ୍ସ ନାହିଁ ଆମର ଭଲ ଭଲ ହେବା ପାଇଁ। ତ ଯେଉଁମାନଙ୍କୁ ବିଜାର ଲାଗୁଛି ଆମ ଭିଡ଼ିଓ ଦେଖିବା ପାଇଁ, ସେମାନେ ଜମା ଲାଇକ୍ କରିବେନି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.
Boring ଲାଗୁଛି ବୋଧେ ଦେଖିବା ପାଇଁ।
ସବୁବେଳେ କ'ଣ ସାଇ ପୂଜା ସାଇ ପୂଜା ଛାଡ଼ି ଦଉଛନ୍ତି। ଆଉ ଯଦି ଆଉ ଯେଉଁମାନଙ୍କୁ ସେମିତି ଲାଗୁଛି ତ ସେମାନେ ଲାଇକ୍ କରିବେନି।
ପୁରା ଡେଲି ବ୍ଲଗରେ।
ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛୁ।
Bye bye.